ପ୍ରଭୁ ଜଗନ୍ନାଥ ତାଙ୍କୁ ଏମିତି ହଠାତ୍ ହବ ତ ସେଟା କେହି ତ ଜାଣିନଥିଲେ ନା, ଥଣ୍ଡା ଜ୍ୱର ତ ଏମିତି ସବୁବେଳେ ହୁଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ତ ପୁରା ଭଲରେ ଅଛୁ। ତ ରୁଦ୍ର ଏବେ ଆରପଟରେ ଖେଳୁଛି ଆଉ ରାନୀ ତ ଆମର ଆଜି ସ୍କୁଲ ଯାଇସାରିଛି। ଆଜି ସୋମବାର, ପ୍ରଭୁ ଭୋଳାଶଙ୍କରଙ୍କ ବାର। ତ ଆଜି ଭୋଳାଶଙ୍କରଙ୍କ ବାରରେ ଆପଣମାନେ ସବୁ କ'ଣ କରୁଛନ୍ତି ତ କମେଣ୍ଟ ନିଶ୍ଚିତ ଜଣାଇବେ। ତ ବର୍ଷା ତ କେମିତି ହେଉଛି, ମାନେ ଛାଡ଼ି ଯାଉଛି ପୁଣି ହେଉଛି, ଏମିତି ଉଠାଣିଆ ବର୍ଷା। ତ ରାନୀ ଆମର ଆଜି ସ୍କୁଲ ଯାଇଛି, ତା ରେନିକୋଟ୍ ବି ସାଥିରେ ନେଇକି ଯାଇଛି। ଆଉ ତ ବର୍ଷା ହେବ କ'ଣ କରିବ ଠିକ୍ ନାହିଁ, କାହିଁକିନା ଆଜି ଟିକେ ଖରା ବି ଛାଡ଼ିଛି। ସକାଳେ ଟିକେ ବର୍ଷା ହେଇଥିଲା ଆଉ ତାପରେ ଖରା ଛାଡ଼ିଛି। ଆଉ ତ କ'ଣ ହେବ ଦେଖାଯିବ। ଆରାମ ତ ରେନିକୋଟ୍ ନେଇକି ଯାଇଛି, ଆଉ ଯଦି ବର୍ଷା ବି ହେଲା ରେନିକୋଟ୍ ଘୋଡ଼ିକି ବି ପଳେଇ ଆସିବ, ଆଉ କିଛି ଟେନସନ୍ ନାହିଁ। ଆଉ ରୁଦ୍ରକୁ ମୁଁ ଡାକେ କ'ଣ କରୁଛି। ରୁଦ୍ର, ରୁଦ୍ର, ସେ ଆର ପଟର ଖେଳର ମାତିଛି, ଡାକିଲା ବେଳକୁ ଟୋଟାଲି ଶୁଣୁନି। ତ କେତେବେଳେ ଆସୁଛି ମୁଁ ଖାଲି ଦେଖୁଛି। ଏବେ ଆଇଲା। ବହୁତ ବଦମାସ ରୁଦ୍ର। ଶୁଣୁ ଶୁଣୁ, କ'ଣ କରୁଥିଲ? ଆର ପଟର ଖେଳୁଥିଲ? କୋଉଠି ଖେଳୁଥିଲ? କୋଉଠି ସେଠି ଖେଳୁଥିଲ? ଏଲେ ଝାଳରେ ବୁଡ଼ି ହେଇଥିଲ। ମେଘ ହଉଛି, ଏଣେ ଦେଖିଲା ଗରମ ହଉଛି। ଦେଖିଲା ସେ ଦେଖ ଜାମା କେମିତି କାଢ଼ିକି ବୁଲୁଛି। ଏଇଲେ ମୁଣ୍ଡ ଫାଟିଯିବ। ଏଇଠୁ କାନ, ଏଇଠି କାନ। ଶୁଣୁ ଶୁଣୁ, ମୋ ଦେଖିବାନି କ'ଣ ହେଇଛି ଆଖିରେ। ଦେଖିବା ଆଖିରେ କ'ଣ ହେଇଛି। ଏଇପା ପୋକ ଗୋଟେ ପଡ଼ିଯାଇଛି ଆଖିରେ। ଏଇପା ପଡ଼ିଯାଇଛି ମୋ ଆଖିରେ ଗୋଟେ ପୋକ। ପାଣି ଗଡୁଛି ଦେଖନି କେତେ ଜୋର। ରୁଦ୍ର ପଳେଇ ଯାଉଥିଲା, ଯେମିତି କହିନି ମୋ ଆଖିରେ ପୋକ ପଡ଼ିଛି, ପାଣି ଆସିକି କହୁଛି କାଇଁ କାଇଁ। ନାଇଁ ବାହାରିଗଲା। ତୁ ଯେମିତି ଆଇଲୁ ବାହାରିକି ପୋକ ପଳେଇଲା। କହିଲା ରୁଦ୍ର ଆଇଲା ମୁଁ ଯାଉଛି। ତମେ ପଳେଇ ଯାଉଥିଲ ନା, ସେଥିପାଇଁ ସେ ଆସିକି ମୋ ଆଖିରେ ପଡ଼ିଗଲା। କହିଲା ରୁଦ୍ର ଆସିବ ଏମିତି କହିଲେ। ଝାଳରେ ଏମିତି ବୁଡ଼ି ଯାଇଥିଲ ବାବା। ରାନୀ ଦେଇ କାଇଁ ସ୍କୁଲ ଗଲା? ତମେ ଯାଇନାହାନ୍ତ କି? ଆଉ ତମେ କୋଉଠିକି ଯିବ ପାଠ ପଢ଼ତେ? ତମେ କୋଉଠିକି ଯିବ ପାଠ ପଢ଼ତେ? ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଯିବ ପାଠ ପଢ଼ତେ, ଅଣ୍ଡା ଖାଇତେ? ହଁ ନା। ଆଉ ଜେଜେମା କାଇଁ? ଡମ୍ବୁରୁ ଲେମ୍ବୁ। ଲେମ୍ବୁ କ'ଣ? ମା ଲେମ୍ବୁ ଶୁକେଇତେ ଯାଇଛନି। ତୁ ଶୁକଉଥିଲୁ ଲେମ୍ବୁ, ସେଇଥିପାଇଁ ଡାକ ମାରୁଥିଲୁ, ଶୁଭୁଥିଲାନି। ଓହୋ, କେତେ ଡାକ ମାଇଲା ପରେ ଆସୁଛି ଯାଇକି ରୁଦ୍ର।
ଗଲେ କି ଛୁଆ ଡାକ୍ତରଖାନା?
କେଜାଣି ଜୋଇଥିବେ ଆସିବା କଥା କାଲି ରାତିରେ, ଇଏ ତ ପଳେଇ ଆଇଥିଲେ ସନ୍ଧ୍ୟାବେଳେ। ସନ୍ଧ୍ୟା ନୁହେଁ, 9ଟା 8ଟା 9ଟା ବେଳେ ପଳେଇ ଆଇଥିଲେ। ଜୋଇ ଯିବା କଥା ରାତିର। କ'ଣ ଭିଡ଼ିଓ କରିମି ବାବା?
ଫୋନ କଣ ଦେଖିବା କିଏ ଆଇଲା, କିଏ ରହୁଛି, କିଏ କରୁଛି।
ରୁଦ୍ର କହୁଛି ଆସିକି ମା ଭିଡ଼ିଓ କର। କଣ ଭିଡ଼ିଓ କରିମି କହ? କଣ କହିମି କହ? ବାପା ଏଠି କଥା ହେଇଥିଲ? କାକା କତିକି କଥା ହେଇଥିଲ? କାକାର କଣ ହେଇଛି? କଣ ହେଇଛି କାକାର? ଶୋଇଛି କୋଉଠି? କୋଉଠି କାକା ଶୋଇଛି? କୋଉଠି କୋଉଠି ଶୋଇଛି କାକା? ଡାକ୍ତର ଡାକ୍ତର କତର ଖଟର ଶୋଇଛି। ଖଟର ଶୋଇଛି କାକା। କାକାର କଣ ହେଇଛି କି? କଣ ହେଇଛି କାକାର କହନି? କାକାର କଣ ହେଇଛି? ଜର ହେଇଛି। କୋଉ କାକା? କୋଉ କାକାକୁ ହେଇଛି ଜର କହୁନୁ? କୋଉ କାକା କହନି? ଛୁଆ କାକା, ନୂଆ କାକା, ଛୁଆ କାକା। ଆଉ ଛୁଆ କାକାକୁ ଜର ହେଇଛି, ସେ ଖଟର ଶୋଇଛି। ଆଉ ଇଞ୍ଜେକ୍ସନ ଫୁଡ଼ା ହଉଛି ନା କାକାକୁ? କେତେଟା ଫୁଡ଼ା ହେଇଛି ଇଞ୍ଜେକ୍ସନ? 2ଟା ଇଞ୍ଜେକ୍ସନ। ବହୁତ ଇଞ୍ଜେକ୍ସନ ଫୁଡ଼ା ହେଇଛି କାକାର।
କ'ଣ ଭିଡ଼ିଓ କଲ୍ କରିବି? କହୁଛି ପ୍ରଜାପତି ଭିଡ଼ିଓ କର। କାଇଁ ପ୍ରଜାପତି? ସେ ତ ପଳେଇଗଲା। ପ୍ରଜାପତି କୋଉଠି ବସିଛି? ଧଳା ପ୍ରଜାପତି ବସିଛି କୋଉଠି? ଏଇ ଖୁଣ୍ଟର ବଇଛି ଧଳା ପ୍ରଜାପତି। ଦିଟା ଯୋଡ଼ିକି ବଇଛନ୍ତି ଧଳା ପ୍ରଜାପତି। ତ ସେଇଆକୁ କହୁଛି ଯେ ଧର ନା ଭିଡ଼ିଓ କର। ଧରା ହବ।
ହଁ।
ଉଡ଼ିକି ପଳେଇ। ଆଉ ଗୋଟେ ଅଛି ନା? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଇଏ କରିଦେ, ହାତ ମାଣ୍ଡିକି ଧନି। ଆଉ ଗୋଟେ ଅଛି ବା। ଏ ପଳେଇଗଲା ଉଡ଼ିକି। ପ୍ରଜାପତି ଭିଡ଼ିଓ କର, ଖାଲି କହିବ ଭିଡ଼ିଓ କର। ମୁଁ ଧରିମି, ମୁଁ ଧରିମିନି। ଏ ମା, ମା ଧ। ଜେଜେମାକୁ ଆସିକି କହୁଛି ମା ଧ। ଜେଜେମା ଡାକି ପାରୁନି ଯୋଡ଼ା। ଆଉ ସବୁ ଡାକିବ କହିବ, କିନ୍ତୁ ଜେଜେମା ଡାକି ପାରୁନି, କଷ୍ଟ ହଉଛି ଜେଜେମାଟା। ମା କଥା ହବ। ଆଉ କ'ଣ କହିବ? ମା ଜର ହେଇଛି କାକାକୁ? କାକାକୁ ଜର ହେଇଛି। ପଚାରିବ କ'ଣ ଭଲ ହେଲାଣି ନା, ଜର ଛାଡ଼ିଗଲାଣି ନା ପଚାରିବ। କଥା ହବ ନା? ମା କଥା ନୁହେଁ, ତୋ କଥା ହବ ନା କହୁନୁ? ମା କଥା କହି, ମା କଥା କହି। ରୁଦ୍ର କହୁଛି ମା କଥା କହି। ତୁ ଛୁଆ କାକା ସାଙ୍ଗରେ କଥା ହବୁନି କି? ଛୁଆ କାକା ଫଟୋ ଦେଖିକି ଡାକୁଛୁ, ଭିଡ଼ିଓ କଲ୍ କଲେ କଥା ହବନି। ବହୁତ ବଦମାସ ରୁଦ୍ର, ବହୁତ ବଦମାସ ରୁଦ୍ର। ସେଠି ପଛ ଆଡ଼େ ବସିକି କ'ଣ କରୁଛୁ? ମା ମାଙ୍କଡ଼। ମୁଁ ମାଙ୍କଡ଼। ହଁ, ବହୁତ ବଦମାସ ରୁଦ୍ର। ହଉ, ମୁଁ ମାଙ୍କଡ଼, ତୁ ଆମର ଭଲ ହେଲା। ଆଉ ମୁଁ ଯାଉଛି ବାପା କତିକି ଫୋନ୍ କରି କଥା ହେମି, ତୋ କଥା ନୁହଁ। ମୁଁ ଯାଉଛି ବାପା ସାଙ୍ଗରେ କଥା। ମତେ ମାରୁଛି ଆସିକି। ଉଫ୍, ମୁଣ୍ଡିଆ ମାରିଦଉଛି ସେ ଷେଣ୍ଢ ଭଳିଆ। ବହୁତ ବଦମାସ ରୁଦ୍ର। ଗେଲ କରିଦେନି ଟିକେ। ଓ ଓ, କି କିସ୍ କରୁଛି ରୁଦ୍ର। ରାଗି ହଉଛି ଏଣେ ମଝିରେ ମଝିରେ। ଓ ରାଗୁନ। ତମର ଏଠି ପରିବା କଟା ଚାଲିଛି। ଏଠି କଲରା ଭଜା ଯିବ ଆଉ ମିଲ୍ ମେକର ଆଳୁ ରନ୍ଧା ଯିବ। ଆଜି ତ ସୋମବାର, ପୁରା ନିରାମିଷ। ରୁଦ୍ର, ଆଜି ମିଲ୍ ମେକର ରନ୍ଧା ଯିବ, ଖାଇବ ନା? ହଁ, ତାର ବହୁତ ପସନ୍ଦ ମିଲ୍ ମେକର। ତାର ରାନୀର ମିଲ୍ ମେକର ବହୁତ ପସନ୍ଦ, ଭାଇ ଭଉଣୀଙ୍କର, ମୋର ବି, ସମସ୍ତଙ୍କର। ରୁଦ୍ର କହିବ ମୁଁ କାମ କରିମି। ତ ମୁଁ ପରିବା କାଟି ସାରିଛି, ସେ ପାଣି ଢାଳୁଛି ପରିବାରେ। ସେ କହିବ ମୁଁ ସବୁ କାମ କରିବି। ତ ଦେଖନ୍ତୁ ଆମର ରୁଦ୍ର ଏଠି କ'ଣ କରୁଛି, ବସିକି ପରିବା ଧୋଉଛି, ରୋଷେଇ କରିବ। ରୋଷେଇ କରିକି ମୋତେ ଖାଇତେ ଦେବ ହେଲା ରୁଦ୍ର? ହଁ, ତମର ଏବେ ପରିବା କଟାକଟି ଚାଲିଛି, ତ ମସଲା କଷା ଚାଲିଛି। ଏଠି ଆମର ମିଲ୍କ ମେକର ଭଜା ହେଇଛି, ମିଲ୍ ମେକର, ଆଉ ଏଠି ଆଳୁ ସିଝା ହେଇକି ରହିଛି। ଇଏ ତ କଲରା, ବୋଇତାଳୁ ସବୁ ରକମ ପଡ଼ିଛି, ମିକ୍ସ ଭଜା ଯିବ। ଆଉ ଏଠି ମସଲା ହେଇ ଆସିଲାଣି। ତ ଏବେ ତ ପରିବା ରେଟ୍ ଯେମିତି, ଟମାଟୋ କିଲୋ 120, 140, ଦିନକୁ ଦିନ ବଢ଼ି ଚାଲିଛି।
ତ କ'ଣ ଟମାଟୋ ଖାଇବା? ତ ଯାହା ହଉ, ଅଳ୍ପ ଅଳ୍ପ ଆସୁଛି। ତ ମିଲ୍ ମେକର ଆଳୁ କଷା ତ କାହାର ପସନ୍ଦ କମେଣ୍ଟ ନିଶ୍ଚିତ କରିବେ। ମୋର ତ ପୁରା ଫେଭରାଇଟ୍ ମିଲ୍କ ମେକର, ମୋତେ ବହୁତ ବଢ଼ିଆ ଲାଗେ ଖାଇତେ। ତ ମିଲ୍ ମେକର କଷା ଚାଲିଛି। ତ ହେଇ ଆସିଲା ପରେ ଆମର ଏଠି ରୁଦ୍ରଟି ବସି କ'ଣ କରୁଛି? ମସଲା ବଟାର ମସଲା କାଢ଼ୁଛି। ତମେ ରୋଷେଇ କରିବ କି? ହୁଁ, କରିବନି? ଆଉ ତେଲ କାଢ଼ିଲଣି, କ'ଣ କରିବ? କ'ଣ କରିବ? ତେଲ କାଢ଼ୁଛ ତମେ, ତେଲ କାଢ଼ିକି ଆଣିଛ, କ'ଣ କରିବ? ହୁଁ, ଖେଳୁଛ। ତମର ରୋଷେଇ ଚାଲିଛି, ମିଲ୍କ ମେକର ଆଳୁ କଷା ହେଇଗଲାଣି। ଆଉ କିଛି ସମୟ ପରେ ରେଡ଼ି ହେଇଯିବ ମିଲ୍ ମେକର ଆଳୁ ରନ୍ଧା। ତ ତାପରେ କଲରା ଭାଜିବି। ଆଉ ତ ଭାଜି ସାରିଲା ପରେ ପୁଣି ଖିଆପିଆ ହେବ। ତ ଯେହେତୁ ଆଜି ସୋମବାର ଆଉ ତ ନିରାମିଷ ଖାଇବା। ତ ମା ଆଜି ଆମର ଯାଇଥିଲେ ମନ୍ଦିର, ଆଉ ଭୋଳା ବାବାଙ୍କ ଉପରେ ପାଣି ନେଇ ଦେଇକି ଆସିଛନ୍ତି। ଆଉ ତ ଭୋଳାଶଙ୍କର, ହର ହର ମହାଦେବ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ପରିବାରକୁ ଖୁସିରେ ରଖନ୍ତୁ। ତ ଆମର 2 ଦିନ ହେଲାଣି ଟିକେ ବହୁତ ମନ ଦୁଃଖ, ମାନେ କ'ଣ କରିବା, ଆମର ହଠାତ୍ କିଣି ମୋର ସାନ ଦିଅର ପୁରା ଅସୁସ୍ଥ ହେଇଗଲେ। ତ ସେ ଏବେ ବାଙ୍ଗଲୋର ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତ 2-3 ଦିନ ହେଇ 3 ଦିନ ହେଇଗଲାଣି। ତ ଏତେ ସିରିୟସ୍ ଯେ ସେ 2 ଦିନ ହେଲା ଆମର ସାଲାଇନ୍ ଇଞ୍ଜେକ୍ସନ୍ ତା ଦେହରେ ଚାଲିଛି। ତ 2 ଦିନ ଟିକେ ଦେବା ପରେ ତ ଏବେ ଟିକେ ଆଜି ଟିକେ କମିଯାଇଛି, ଆଉ ଏବେ ଚଲାବୁଲା କରୁଛନ୍ତି। ତ ମେଡ଼ିକାଲରେ ଅଛନ୍ତି, ଡିସଚାର୍ଜ ହେଇନାହାନ୍ତି। ଆଉ ବାଙ୍ଗଲୋରରେ ତ ଆମର ତା ଭାଇମାନେ ତା ପାଖରେ ଯାଇକି ବୁଝାବୁଝି କରୁଥିଲେ, ଆଉ ତ ଏବେ ବି କରୁଛନ୍ତି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯାଉ ଏବେ ପୁରା ଠିକ୍ଠାକ୍ ହେଇଗଲେଣି। ତ ଧୀରେ ଧୀରେ ସୁସ୍ଥ ବି ହେଉଛନ୍ତି। ଆଉ ସେଥିପାଇଁ ମନ ମିଜାଜ ଟୋଟାଲି ଭଲ ନଥିଲା, ଆଉ ଖିଆପିଆ ବି ସେମିତି। ଆଉ କ'ଣ କରିବା, ବାହାରେ ଜାଗାର ତ ପାଖରେ ଯେମିତି ଘର ପାଖରେ ଯିଏ ବି ହେଲେ ଅସୁସ୍ଥ ହେଲେ ଯେମିତି ଘର ଲୋକ ଯେମିତି ସେବା ଯତ୍ନ କରିପାରିବେ, ତ ବାହାରେ ଜାଗାର ତ କେହି ନାହାନ୍ତି ନା। ତ ଯେହେତୁ ତା ଭାଇମାନେ ଅଛନ୍ତି, ତ ଭାଇମାନେ ଯାଇକି ତା ପାଖରେ ବୁଝାବୁଝି କରୁଥିଲେ। ତ ଏବେ ଠିକ୍ଠାକ୍ ହେଇ ଆସିଲେଣି। ତ ଆଜି ଗୋଟେ ଦିନ ସେ ରହିବେ ମେଡ଼ିକାଲରେ, ତାପରେ ଡିସଚାର୍ଜ ହେଇଯିବେ। ଆଉ ତ କ'ଣ କରିବା, ପ୍ରଭୁ ମା ମାନେ ଜଗନ୍ନାଥଙ୍କ କୃପା। ତ ସେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ସେ ତ ଯାହା ଦେବେ ତ ଆମେ ତ ତାକୁ ସହିବାକୁ ପଡ଼ିବ। ତ ଆଜିକାଲି ରୋଗ କ'ଣ କହିବା, ଟିକେ କିଛି ହେଲା ବେଳକୁ ତ ମେଡ଼ିକାଲ ଯାଇତେ ପଡ଼ୁଛି। ମେଡ଼ିକାଲ ନଗଲେ, ବ୍ଲଡ଼ ଟେଷ୍ଟ ନ କଲେ ତ ଆମେ ରୋଗ ଜାଣିପାରିବାନି। କ'ଣ ସେ ଫୁଟଣ ମସଲା ବଟାରେ ଫୁଟଣ ନେଇକି ଆସିକି ଦେଖାଉଛି। ତ ଏଣେ ବର୍ଷା ବି ହେଉଛି, ଏଣେ ଗୁଳୁଗୁଳି କରିଛି, ଝାଳ ବହୁଛି। ଦେଖନ୍ତୁ ମୋ ଦେହରେ କେମିତି। ଏଣେ ଚୁଲିର ଏଣେ ରୋଷେଇକି ଏଣେ ଧୂଆଁ ହେଲା ବେଳକୁ ଆଖିରେ ପୁରା ଆଖି ସାରା ପାଣି ମୋର ଠଲ ଠଲ। ରୁଦ୍ର ମୋ ଆଖିରେ ହାତ ଦେଉଛି। କି ନାଚ ରୁଦ୍ରର! ରାମା, ଟିକେ ନାଚ, ସେଇ ରକମ ନାଚ। ତ କେମିତି କ'ଣ ସେ ଅସୁସ୍ଥ ହେଲା? ପ୍ରଥମେ ତାକୁ ଥଣ୍ଡା ଜ୍ୱର ଟିକେ ହେଇଗଲା। ତ ଥଣ୍ଡା ଜ୍ୱର ହେବା ଯୋଗୁଁ ସେ ମେଡ଼ିକାଲ ଯାଇକି ମେଡ଼ିସିନ ନେଇକି ଆସିକି ଖାଇଲେ। ତ ଖାଇବା ଦ୍ୱାରା 2 ଦିନ ଖାଇଲା ପରେ ଯେମିତି ନ କମିଲା, ତ ବ୍ଲଡ଼ ଟେଷ୍ଟ କଲେ। ତ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲା ଯେ ଆମର ଡେଙ୍ଗୁ ମ୍ୟାଲେରିଆ ହେଇଯାଇଛି। ତ ଡେଙ୍ଗୁ ମ୍ୟାଲେରିଆ, ତା ସହିତ ଆମର କ'ଣ BP ହାଏ, ଆଉ ଗୋଟେ କ'ଣ କହିଲେ କ'ଣ ଗୋଟେ ଏମିତି କମିଯିବା ଯୋଗୁରୁ ପୁରା ଏକଦମ ସିରିୟସ୍ ହେଇଯାଇଥିଲେ। ଆଉ ସେଥିପାଇଁ ସେ ଚାଲି ବୁଲି ପାରୁନଥିଲେ ଟୋଟାଲି।
ତ ସେଥିପାଇଁ ସେ ମେଡ଼ିକାଲର ତାଙ୍କୁ ଆଡ଼ମିଟ୍ ହେବାକୁ ପଡ଼ିଲା। ମିଲ୍ ମେକର୍ କଷା ତ କାହାର ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ଖାଇବା, ମଜାମସ୍ତି କରିବା।